କହୁଛି, ଆମେ ଶୁଣିବା ସମସ୍ତେ। ଆଚ୍ଛା ପିଲେ, ଏଠି ଗୋଟେ ଆମର ଗପ ନାଁ ହେଉଛି ଏକତା ହିଁ ବଳ। ଗପ ନାଁ କ'ଣ? ଆଚ୍ଛା ପିଲେ, ଏଠି କ'ଣ ଚିତ୍ର ଦେଖୁଛ କହିଲୁ? ଜଣେ କହିବ, କ'ଣ ଦେଖୁଛୁ? କଣ? ପିମ୍ପୁଡ଼ି। ଆଚ୍ଛା, ପିମ୍ପୁଡ଼ିଙ୍କର ଏଠି କ'ଣ ଗୋଟେ ଛୋଟିଆ ସଭା ଚାଲିଛି ନା? ପିମ୍ପୁଡ଼ିଙ୍କର କ'ଣ ଚାଲିଛି ଦେଖିଲ? ଆଙ୍କର ସଭାରେ ଜଣେ ଯେ ମୁଖ୍ୟ ଥାନ୍ତି, ମୁଖିଆ ଲୋକ ଯେମିତି ସଭା ହୁଏନି, ଦେଖିଛଟି? ତମ ଗାଁରେ ସଭା ବି ଦେଖିଛ? କିଏ ଦେଖିଛ ସଭା? ଦେଖିଛ? କ'ଣ ସଭାରେ ହୁଏ କହିଲୁ ମା? ହଁ, ସଭା ତମେ ଦେଖିଛ? ଗାଁରେ ସଭା କ'ଣ ହୁଏ? ବସିଥାନ୍ତି, ସିଏ ଯାହା ଆଲୋଚନା କରନ୍ତି, ସେ ଆଲୋଚନା। ଦେଖ, ଏଠି କାହାର ସଭା ବସିଛି ଦେଖିଲ? ଇଏ କିଏ? ପିମ୍ପୁଡ଼ିଙ୍କର ସଭା ବସିଛି ନା? ଆଚ୍ଛା, ଏ ପିମ୍ପୁଡ଼ିଙ୍କର ସଭା ବସିଥିଲା। ଆଚ୍ଛା, ଏଠି ସଭା କାହିଁକି ବସିଥିଲା ଜାଣିଛ ପିଲେ? କାହିଁ ସଭା ବସିଥିଲା କିଏ କହିବ? ଜାଣିଛ କି? ସିଏ ଆଖୁ ଚାଷ କରିବାକୁ ସଭା ବସିଥିଲେ ନା? କ'ଣ କରିବେ? ଦେଖ, ଏଠି ଆଖୁ ଗଛ ନାଇଁ? ଦେଖିଲ ଆଖୁ ଗଛ କେତେ ଆଖୁ ଗଛ? ଆଖୁ ଗଛ ଦେଖିଛ? ସେ ଆଖୁ ଚାଷ କରିବା ପାଇଁ ତାଙ୍କର ଦିନେ ସଭା ବସେ। ତେଣୁ ସଭା କ'ଣ କଲେ ନା, ଯେତେବେଳେ ଚାଷ କରିବା ପାଇଁ ଫାଷ୍ଟ କ'ଣ କରାଯାଏ? ଫାଷ୍ଟ କ'ଣ କରାଯାଏ? ହଁ, ଖୋଳନ୍ତି। ହଁ, ମାଟିକି ସବୁ ସଭା ଆଗ ତିଆରି କଲେ ନା? ମାଟି ସବୁ ପ୍ରସ୍ତୁତ କଲେ। ତିଆରି କରିକି କ'ଣ କଲେ? ସେଠୁ କ'ଣ କରିଛନ୍ତି? କ'ଣ କରୁଛନ୍ତି? ଚାରା ପୋତୁଛନ୍ତି ନା? ଏଠି କ'ଣ ଗୋଟି ଗୋଟି ହେଇକି ଚାରା ଗଛ ଲଗଉଛନ୍ତି। ଆଚ୍ଛା, ଚାରା ଗଛ ଲଗେଇକି ସେ ଗଛର କ'ଣ କରୁଥିଲେ କହିଲ? ପାଣି ନଦେଲେ କ'ଣ ଅସୁବିଧା ହବ? ପାଣି ନଦେଲେ କ'ଣ ହବ? ଗଛ ଶୁଖିଯିବ। ହଉ, ଧନ୍ୟବାଦ। ତାହେଲେ ସେ ଚାରା ଗଛରେ ପାଣି ଦେଲେ ସବୁ ଗଛ କ'ଣ ହେଲା? ଧୀରେ ଧୀରେ ଦେଖିଲ ଆଉ ଗୋଟେ ଚିତ୍ର। ଗଛ କ'ଣ ହେଲା ଦେଖିଲ? ଉଠିଗଲା, ବଡ଼ ବଡ଼ ହେଇଗଲା। ଆଚ୍ଛା, ଯେତେବେଳେ ଗଛ ବଡ଼ ବଡ଼ ହେଇଗଲା, ସେ କ'ଣ କଲେ କହିଲ? ଏଠି କାହିଁକି? ହଁ, କିଏ ଜଗିଛି ଏଠି? ମାଙ୍କଡ଼କୁ ଜଗେଇ ଦେଇଛନ୍ତି। କାହିଁକି ନା ମାଙ୍କଡ଼ ଯଦି ନ ଜଗିଥାନ୍ତା କ'ଣ ଅସୁବିଧା ହେଇଥାନ୍ତା? ଆସି ଖାଇଦେଇଥାନ୍ତା। ଅନ୍ୟମାନେ କିଏ କାଳେ ଆସି ଖାଇଦେବେ। ତମର ଯଦି ବିଲରେ ଫସଲ ହେଲେ, ତମର ଜଣେ ତମ ବାପା କି ତମ ଘରେ ଯିଏ ଚାଷ କରନ୍ତି, କିଏ ଜଗିବାକୁ ପଠାନ୍ତି ନା ନାହିଁ? ସେମିତି ମାଙ୍କଡ଼ ଗୋଟେ କିଏ ଲଗେଇଛନ୍ତି? ଭେରି ଗୁଡ୍। ପିମ୍ପୁଡ଼ି କାହିଁକି ପଠେଇଛନ୍ତି? ସିଏ ଜଗିଲା ବେଳେ ଦିନେ କ'ଣ ହେଇଛି ଦେଖୁଛ? ଏଇଟା କାହା ଚିତ୍ର ଦେଖିଲ? ତମ ଭାଇମାନେ, ବଡ଼ ଭାଇମାନେ କରିଛନ୍ତି ନା? କେତେ ବଡ଼ ହାତୀ ଦେଖୁଛ ଟି? ଏଇଟା କାହାର ଚିତ୍ର? ଏଠି ମୂର୍ତ୍ତି, ଏଇଟା ଗୋଟେ ମାଟିରେ ତିଆରି ହେଇଛି ହେଲା। ହାତୀ କ'ଣ କଲା ନା, ଆଖୁ ଖାଇବ ବୋଲି ଧୀରେ ଧୀରେ ଆସିଲା। କୋଉଠିକି ଆସିଲା? ଆଖୁ କିଆରିକୁ ଆସିଲା। ଯେତେବେଳେ ଆଖୁ କିଆରିକି ଆସିଲା, ତା ଦେଖିକି ଆଖୁ କେମିତିଆ ଲାଗେ ପିଲା? ମିଠା ଲାଗେ। ତେଣୁ ତାର କ'ଣ ହେଇଥିବ? ଲୋଭ ହେଇଥିବ। ତମର ଗୋଟେ ଭଲ ଜିନିଷ ଯେତେବେଳେ ଖାଦ୍ୟ ମିଳେ, କ'ଣ ହେଇଥିବ? କ'ଣ ହୁଏ? ଲୋଭ ହୁଏ ଖାଇବା। ତେଣୁ ତାପରେ କ'ଣ ହେଲା? ହାତୀ ଲୋଭରେ ଯାଇ କୋଉଠି ବସିଛି ଦେଖିଲ? କୋଉଠି ବସିଛି? ଅବିନାଶ, କୋଉଠି ବସିଛି? ଆଖୁ କିଆରି ଭିତରେ ଯାଇ ପଶିକି ପୁରା ମୁତିଛି। ଆଖୁ ଯଦି କ'ଣ ହେଇଥିବ ତାହେଲେ ବିଲ ଭିତରେ କହିଲ? ହାତୀ ଦେଖିଛ? କିଏ ସବୁ ହାତୀ ଦେଖିଛ? ହାତୀ ଦେଖିଛ? ହଁ, ତୁ ଦେଖିଛୁ? ଦେଖିନୁ? ହଉ, ନନ୍ଦନକାନନ ଦେଖିଛ? ହଉ, ହଁ, ବଢିଆ। ଯେତେବେଳେ ହଉ, ଦେଖିବ ଆମେ ହଁ, ଦେଖ, ହାତୀ କୋଉଠି ବସିଛି ଦେଖିଲ? ଆଖୁ କିଆରିରେ ବସିଛି। କିଏ ବସିଛି? ବସିକି କଣ କରିଥିବ କହିଲ? ଗପଚି ଦେଇଛି ନା? ନଷ୍ଟ କରିଦେଲା ତାଙ୍କ ବିଲକୁ। ଆଉ ତାକୁ ଦେଖିକି ପିମ୍ପୁଡ଼ିଙ୍କର କଣ ହେଇଥିବ କହିଲ? କାହିଁକି ନା କହିଥିବ? କାହିଁକି ନା ସିଏ କଷ୍ଟ କରିକି ଆଖୁ ବଢେଇଥିଲେ, ଲଗେଇଥିଲେ ନା? ତେଣୁ ସେମାନେ ପୁରା କଣ ହେଲେ? ରାଗିଗଲେ ଜୋରେ।
ଦେଖିଲ, କଣ କରୁଛନ୍ତି? କଣ କରୁଛନ୍ତି? କଣ କରୁଛନ୍ତି ଦେଖିଲ? ତା ପିଠି ଉପରେ ସବୁ ଚଢି ଚାଢି ଯାଇ ତ କଣ କରୁଛନ୍ତି ଦେଖିଲ? ତାକୁ କାମୁଡି ପକେଇଲେ। ଯେତେବେଳେ କାମୁଡିଛନ୍ତି, ପିମ୍ପୁଡି ତମକୁ କେବେ କାମୁଡିଛନ୍ତି? କେମିତିଆ ଲାଗେ ପିମ୍ପୁଡି କାମୁଡି? କାଟେ ନା, ବ୍ୟସ୍ତ ଲାଗେ। ତେଣୁ ଦେଖ, ହାତୀକି ଯେତେବେଳେ ଗୋଡେଇଛନ୍ତି ପିମ୍ପୁଡି ଦଳ ଯାକ, ସେତେବେଳେ ହାତୀ କଣ କରୁଛି? ଦୌଡୁଛି। ପ୍ରାଣ ବିକଳରେ ଡରିକି ଏକାଥରେ କଣ କଲା? ଲମ୍ପି ଛାଡିକି ପଳେଇଲା। ଦେଖିଲା ଏଠି କଣ କରୁଛନ୍ତି ପିମ୍ପୁଡି ମାନେ? ଖୁସି ହେଇକି କଣ କରୁଛନ୍ତି? ଆଚ୍ଛା, ପିମ୍ପୁଡି ମାନେ, ପିଲା କହିଲ, ପିମ୍ପୁଡି ମାନେ କେମିତି? ହାତୀ ବଡ ନା ପିମ୍ପୁଡି ବଡ, କିଏ ବଡ? ଆଚ୍ଛା, ଏତେ ବଡ ହାତୀକି ପିମ୍ପୁଡି ମାନେ କେମିତି ଡରେଇ ଦେଲେ? କାମୁଡି ଦେଲେ। ଗୋଟାଏ ପିମ୍ପୁଡି କାମୁଡି ଦେଲେ ସେ ଡରି ଯାଇଥାନ୍ତା? ସେ ପୁଳାଏ ପିମ୍ପୁଡି ଯେତେବେଳେ ଏକାଠି ହେଇଗଲେ, ସମସ୍ତେ ମିଶିକି କଣ କଲେ? କାମୁଡ଼ିଲେ। ମିଶିକି କଣ କଲେ? ସିଧା ବସ। ହଁ, ମିଶିକି କଣ କଲେ? ତାହେଲେ ସମସ୍ତେ ଯଦି ମିଶିକି ଗୋଟେ କାମ କରିବା, ସେ କାମ ସବୁବେଳେ କଣ ହବ? ଭଲ ହବ ଏବଂ ସଫଳ ହବ ନା? ଆମେ ପିମ୍ପୁଡ଼ି ଜାତି ହେଲେ ବି ହାତୀକି ଆମେ ଛାଡ଼ିବୁ। ତେଣୁ ଏକତା ହିଁ ବଳ, ୟୁନିଟି। ଆମେ ସମସ୍ତେ ଏକାଠି, ହାତ ରଖ। ହଁ, ଆମେ ସମସ୍ତେ ଏକାଠି। Thank you. ହଁ, ଧନ୍ୟବାଦ। ବସ। ହଉ, ତୁ ବସ, ତୁ ବସ। ହଉ, ବସ, ଜାଗାରେ ବସ। ହଉ, ବର୍ତ୍ତମାନ ପିଲାଏ, ମୁଁ ଯାହାକୁ ଯାହା ଦେଖେଇବି ସେ କହିବ, ହେଲା? ବର୍ତ୍ତମାନ ଦେଖିଲ, ମତେ ଫାଷ୍ଟ ଯୋଉ ଗପଟା ମୁଁ କହିଥିଲି ଆରମ୍ଭ କରିବା। ତୁ କହିଲୁ ଗପ ଫାଷ୍ଟ କଣ ଆରମ୍ଭ ହେଲା? ଗୋଟିଏ ଫାଷ୍ଟ ଆମେ ଗପ ଆରମ୍ଭ କରିବା। ହଁ, ଗପର ନାଁ ଏକତାର ବଳ। ଚିତ୍ର ଦେଖି କହ, ଫାଷ୍ଟ କଣ ହେଲା? ପ୍ରଥମରେ କଣ? ପିମ୍ପୁଡ଼ି ମାନେ ଦିନେ, ପିମ୍ପୁଡ଼ି ମାନଙ୍କର ଦିନେ କଣ ହେଲା? ସଭା ବସିଲା। ତାପରେ କଣ ହେଲା? କଣ ସେ ସ୍ଥିର କଲେ? କହ କହ। ତାପରେ ଆଖୁ ଚାଷ କରିବା ପାଇଁ ସ୍ଥିର କଲେ। ତାପରେ କଣ କଲେ? ଆଖୁ ଚାଷ କରିବା ପାଇଁ କଣ କଲେ? ଆଗ ଚାରା ଲଗେଇଦେଲେ ହଠାତ୍। ହଁ। ଆଗ କଣ କଲେ? ମାଟିକି ଆଗ କଣ କଲେ? ପ୍ରସ୍ତୁତ କଲେ। ମାଟିକି ଆଗ ତିଆରି କଲେ। ମାଟି ଭଲ ନହେଲେ ଚାରା କଣ ଲଗେଇ ହେବ? ତେଣୁ ଆଗ କଣ କଲେ? ମାଟି ଆଗ ତିଆରି କଲେ। ତାପରେ କଣ କଲେ? ତାପରେ କଣ କଲେ? ଏଠି ଆଖୁ ଲଗେଇଦେଲେ। ଧନ୍ୟବାଦ। ତାପରେ କଣ କଲେ କହିଲୁ ମା? ଯେତେବେଳେ ଆଖୁ କଣ ହେଲା? ଜଣେ କହିବ, ଜଣେ କହିବ ନା, ସମସ୍ତେ କହିଲେ। ମୁଁ କଣ କହିଛି? ଆମେ ସମସ୍ତେ ଜଣେ ଜଣେ କହିବା। କାହିଁ ସବୁଦିନ ପାଣି ଦିଅନ୍ତି? ଜଣେ କହିବ, ଜଣେ। ଆଖୁ ବଢିବ। ପାଣି ନଦେଲେ କଣ ଅସୁବିଧା ହବ? ତମେ ସବୁ ଗଛ ଲଗଉଛ? ପାଣି ଦଉଛ ଗଛରେ? ହଁ, ଯାହା ବାଡେ ହବ, ସମସ୍ତେ ଗୋଟିଏ ଗୋଟିଏ କଣ ଲଗେଇବ? ମୁଁ କହିଥିଲି, ତମେ କରୁଛ? Very good, thank you. ଗଛ ଲଗେଇ। ହଉ, ତାହେଲେ ତାକୁ ଗଛ ଯେତେବେଳେ ବଢିଗଲା ଆଖୁ କିଆରି, ସେ କଣ କଲେ? ଆଖୁ କିଆରି। ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ। ପାତି ମାଙ୍କଡ଼ କେମିତି ଜଗିଛି ଦେଖୁଛ? ବାଡ଼ି ଦେଇକି ଜଗିଛି। ବାଡ଼ି କାହିଁ ଧରିଛି? ହଁ, ଯିଏ ଆସିବ ତାକୁ ଏମିତି ଏମିତି ବାଡ଼େଇବ। ଆଚ୍ଛା, ଯେତେବେଳେ ପାତି ମାଙ୍କଡ଼ ଜଗିଛି, ତାପରେ କିଏ ଆସିଲା? ମୁଁ ଯାହାକୁ ପଚାରିବି ସେ କହିବ କିଏ ଆଇଲା। ଫସଲ ସବୁ କଣ କଲା? ଆଚ୍ଛା, ଯେତେବେଳେ ନଷ୍ଟ କରିଦେଲା, ତାକୁ କିଏ ସବୁ ଦେଖିଲେ? ପିମ୍ପୁଡ଼ି ମାନେ। ପିମ୍ପୁଡ଼ି ମାନେ, ଜଣେ ଜଣେ କହିବ, ମୁଁ କହିଛି। ପିମ୍ପୁଡ଼ି ତାପରେ କଣ ହେଲା? ତାକୁ ଯେତେବେଳେ ଦେଖିଲେ, ସେ ରାଗି ଯାଇକି କାମୁଡ଼ିଲେ। ତାପରେ କଣ ହେଲା? ଡରିକି ପଳେଇଲା। ତାପରେ।